ଜୟ ଶ୍ରୀ ଅମ୍ବେ। ସଂସ୍କାର କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଆ କା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ତମର। ଏ କଥା ଆପଣମାନେ ସମସ୍ତେ ଶୁଣିଥିବେ, ଜାଣିଥିବେ। ଡଙ୍ଗା ଭସେଇଲା ବେଳେ କାର୍ତ୍ତିକ ମାସରେ କୁହାଯାଏ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ଏ ଆ କା ମା ବୋଇର ଅର୍ଥ କ'ଣ? ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ଆର ବଇରେ ଆସେ ବୈଶାଖ। ଏ ଚାରୋଟି ମାସ ସନାତନ ଧର୍ମର ସବୁଠୁ ପବିତ୍ର ମାସ ବୋଲି ମଧ୍ୟ କୁହାଯାଇଥାଏ। ଏଇ ଚାରୋଟି ମାସରେ ପ୍ରଭୁ ନାରାୟଣ, ପ୍ରଭୁ ମହାଦେବଙ୍କ ଆଉ ନିଜ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଭକ୍ତ ରଖିଥାନ୍ତି ବ୍ରତ। ଏ ମାସ ସାରା ମଧ୍ୟ ବ୍ରତ ରଖିଥାନ୍ତି। କିଛି ଭକ୍ତ ଏକାଦଶୀ, ଚତୁର୍ଦ୍ଦଶୀ, ସଂକ୍ରାନ୍ତିର ମଧ୍ୟ ବ୍ରତ ରଖିଥାନ୍ତି। ଚତୁର୍ମାସ୍ୟ ବ୍ରତ ଏଇଟା ନୁହେଁ। ଚତୁର୍ମାସ୍ୟ ବ୍ରତ ଅଲଗା, ଏଇ ବ୍ରତ ଅଲଗା। ଏଇଟା 4 ମାସ ଗ୍ୟାପ୍ରେ ପଡ଼େ। ଚତୁର୍ମାସ୍ୟ ବ୍ରତ ଯେଉଁଟା ଆପଣ କହୁଛନ୍ତି, ସେଇଟା ଗୋଟେ ଧାଡ଼ିରେ ପଡ଼ିଥାଏ। ବୈଶାଖ ମାସରେ ତୁଳସୀ ପୂଜା ଆଉ ପ୍ରଭୁ ହରିହରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତୁଳସୀ ପୂଜାର ମଧ୍ୟ ବହୁତ ପୁଣ୍ୟ ମିଳିଥାଏ ଏଇ ବୈଶାଖ ମାସରେ। ମୁଁ ଆଜି ଆପଣମାନଙ୍କୁ ବୈଶାଖ ମାସର ସ୍ନାନ, ଦାନ, ପୂଜା ବିଧି ବିଷୟରେ କହିବି। କେମିତି ଆପଣ ସରଳ ଭାବରେ ବ୍ରତ ରଖିପାରିବେ, ଆଉ ଯେଉଁମାନେ ଗୋଟେ ମାସର ବ୍ରତ ରଖିପାରିବେନି ସେମାନେ କେତେ ଦିନର ବ୍ରତ ରଖିବେ, କ'ଣ ଖାଇବେ, କ'ଣ କରିବେ, କ'ଣ କରିବେ ନାହିଁ, ସେ ବିଷୟରେ ଆପଣମାନଙ୍କୁ ମୁଁ ଆଜି କହିବି। ପ୍ରଥମେ ଆପଣମାନଙ୍କୁ ସଂକଳ୍ପ ନେବାକୁ ପଡ଼ିବ। ଆପଣ ଯେକୌଣସି ପାଖରେ ଥିବା ଶିବାଳୟ, ନହେଲେ କୌଣସି ଜଗନ୍ନାଥ ମନ୍ଦିର କି ରାଧାକୃଷ୍ଣ ମନ୍ଦିର, ଯେକୌଣସି ମନ୍ଦିରକୁ ଯାଇକି ବି ଆପଣ ପୂଜକଙ୍କ ହାତରେ ସଂକଳ୍ପ କରେଇ ପାରିବେ। ଯଦି ଆପଣଙ୍କର ସେତେ ସୁବିଧା ନାହିଁ, ଆପଣ ଚଉରା ମୂଳରେ ମଧ୍ୟ ସଂକଳ୍ପ କରିପାରିବେ। ଯେମିତି ଆପଣ କାର୍ତ୍ତିକ ବ୍ରତ ଚଉରା ମୂଳରେ କରିଥାନ୍ତି ନା ସଂକଳ୍ପ, ବାସ୍ ସେମିତି ହିଁ ଆପଣ ବୈଶାଖର ବ୍ରତ ବି ସଂକଳ୍ପ କରିପାରିବେ ଚଉରା ମୂଳରେ। ସ୍ନାନ କେମିତି କରାଯାଏ? ସ୍ନାନ କରାଯାଏ ସୂର୍ଯ୍ୟ ଉଦୟ ପୂର୍ବରୁ, ତେଲ ନ ଲଗେଇକି ସ୍ନାନ ଯାଏ। ଆପଣମାନେ ତେଲ ନ ଲଗେଇକି ସ୍ନାନ କରିବେ ଆଉ ଅନ୍ଧାରୁ ସୂର୍ଯ୍ୟ ଉଦୟ ପୂର୍ବରୁ 4:30, 4ଟା ପାଖକୁ ଆପଣ ଗାଧୋଇ ପାରନ୍ତି। କାରଣ ଏଇଟା ଖରାଦିନ, ଖରାଦିନରେ ଜଲ୍ଦି ସୂର୍ଯ୍ୟ ଉଦୟ ହୁଅନ୍ତି। ସେଥିପାଇଁ ଆପଣ ଭୋର 4ଟାରୁ ଉଠିକି ସ୍ନାନ କରିବେ। ସ୍ନାନ କରିସାରିଲା ପରେ ତୁଳସୀ ପୂଜା କରାଯାଇଥାଏ। ଆପଣ ହରିହରଙ୍କ ଉଦ୍ଦେଶ୍ୟରେ ଯଦି ସଂକଳ୍ପ ନେଇଛନ୍ତି, ଆପଣ ଯଦି ସଂକଳ୍ପ ନେଇଛନ୍ତି କି ନା ମୁଁ ମାସ ସାରା ହରିହରଙ୍କ ସେବା କରିବି, ତାଙ୍କୁ ଆପଣ ପୂଜା କରିବେ। କି ନା ଆପଣ ଯଦି ଭାବୁଛନ୍ତି ନା ମୁଁ ଖାଲି ମହାଦେବଙ୍କର ସେବା କରିବି, ତ ଆପଣ ମହାଦେବଙ୍କର ସେବା କରିବେ। ଆପଣ କହିଛନ୍ତି ଯଦି ଖାଲି ହଁ ମୁଁ ଖାଲି ବିଷ୍ଣୁ ଭଗବାନଙ୍କ ସେବା କରିବି, ବିଷ୍ଣୁ ଭଗବାନଙ୍କର ସେବା କରିବେ। କି ପଞ୍ଚ ଦେବତାଙ୍କ ଯଦି ଆପଣ ସେବା କରିବେ ବୋଲି ଭାବିଛନ୍ତି, ସଂକଳ୍ପ ନେଇଛନ୍ତି, ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଆଉ ଭାସ୍କରଙ୍କ ଯଦି ସେବା କରିବି ବୋଲି ଭାବିଛନ୍ତି, ତ ଆପଣ ପଞ୍ଚଦେବତାଙ୍କ ମଧ୍ୟ ସେବା କରିପାରିବେ। ବୈଶାଖ ବ୍ରତରେ କ'ଣ ଖାଇବେ, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ। କାରଣ ଗୋଟେ ମାସର ତାମାନେ ବ୍ରତ ନା ଏଇଟା। କାର୍ତ୍ତିକ ମାସରେ ଯେମିତି ଆପଣ ଖାଆନ୍ତି, ଏଇଥିରେ ବି ସେମିତି ହିଁ ଖିଆଯାଇଥାଏ। ଆପଣ ହବିଷ ଅନ୍ନ ରାନ୍ଧିକି ଖିଆଯାଇଥାଏ। ଆଉ ଗୋଟେ କଥା ଆଜ୍ଞା, କାର୍ତ୍ତିକ ବ୍ରତ ତ ଆମେ ଲୁଣ ଖାଇକି କରିଥାଉ ନା, କିନ୍ତୁ ବୈଶାଖ ବ୍ରତରେ ଲୁଣ ଖିଆଯାଏ ନାହିଁ। ଅଲଣାରେ ହିଁ ରହିକି ଠାକୁରଙ୍କୁ ପୂଜା କରାଯାଏ। କିନ୍ତୁ ଆପଣଙ୍କ ଯଦି ଶରୀର ଯଦି ଫିଟ୍ ନାହିଁ, ଆପଣଙ୍କ ଶରୀର ଅସୁସ୍ଥ ରହୁଛି, ଦେହ ଭଲ ନାହିଁ, ତ ଆପଣ ଲୁଣ ଖାଇକି ବି କରିପାରିବେ। ଅନ୍ନ ଖିଆଯାଏ ନାହିଁ। ବହୁତ ଜାଗାରେ ମୁଁ ଦେଖିଛି, ବହୁତ ଷ୍ଟେଟ୍ରେ ଅନ୍ନ ଖାଆନ୍ତିନି। କିନ୍ତୁ ଆପଣ ଯଦି ଦେହ ଅସୁସ୍ଥ ଆପଣଙ୍କର ରହୁଛି, ତ କ'ଣ କରିବା କୁହନ୍ତୁ? ତ ଆପଣ ଅନ୍ନ ଗୋଟେ ଓଳି ଖାଇକି ରହିପାରିବେ, ଅରୁଆ ଅନ୍ନ ଖାଇବେ। ଆପଣ ଯେଉଁ ରକ୍ ସଲ୍ଟ ଆସୁଛି, ସେନ୍ଧା ନମକ କହୁଛନ୍ତି ଯାହାକୁ, ଉପାସ ବା ବ୍ରତ କଲେ ଯେଉଁ ଲୁଣ ଖାଆନ୍ତି, ଆପଣ ସେଇ ଲୁଣ ଖାଇକି ବ୍ରତ କରିପାରିବେ। ତେଲ ଲଗା ତ ଯାଏ ନାହିଁ, ସାମ୍ପୁ କରିବେନି, ମୁଣ୍ଡକୁ ସେମିତି ହିଁ ଧୋଇବେ, ସାମ୍ପୁ କରାଯାଏନି। ତ ଚୁଗଲି କରିବେନି, ପରଚର୍ଚ୍ଚା ପରନିନ୍ଦା କିଛି କରିବେ ନାହିଁ। ଆପଣ ନିଶା ଦ୍ରବ୍ୟ କିଛି ସେବନ କରିବେ ନାହିଁ, ତାମସିକ ଜିନିଷ କିଛି ଆପଣ ସେବନ କରିବେ ନାହିଁ, ଅଯଥା କାହା ସାଙ୍ଗରେ ଗପାଗପି କରିବେ ନାହିଁ, କାହା ସାଙ୍ଗରେ କଳି କଜିଆ ମଧ୍ୟ କରିବେ ନାହିଁ। ଯେଉଁଠାରୁ ଆପଣଙ୍କୁ ଲାଗୁଛି କି ନା ଏଠାରୁ କିଛି କଳି ବାହାରିପାରେ, ଆପଣ ଟିକେ ସାଇଡ଼୍ ହେଇଯିବେ ସେ ଜାଗାରୁ, ଆଉ ସେ ଜାଗାରେ ରହିବେ ନାହିଁ। କି ଆପଣ କାହା ସାଙ୍ଗରେ ଝଗଡ଼ା ଇଏ ସବୁ କିଛି କରିବେ ନାହିଁ, ପତି ପତ୍ନୀ ସଙ୍ଗ କରିବେ ନାହିଁ। ଆଉ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଥାଏ, କେଉଁ ମା ଭଉଣୀ ଯଦି ଦିଦିଙ୍କର ଯଦି ପିରିୟଡ଼୍ସ ଆସିଯାଇଥାଏ, ତ ସେମାନେ ଯେଉଁ ଏଇ 7 ଦିନ ଯେଉଁ ଗ୍ୟାପ୍ ରହିବ, ସେ 7 ଦିନ ଆପଣ ପୂଜା କରିବେ ନାହିଁ। କିନ୍ତୁ ସ୍ନାନ ଆଉ ବ୍ରତର ନିୟମ ସେମ୍ ରହିବ। ଆପଣମାନେ ସ୍ନାନ କରିବେ, ସକାଳୁ ଉଠିକି ସ୍ନାନ କରିବେ, କିନ୍ତୁ ଠାକୁରଙ୍କୁ ଆପଣ ପୂଜା କରିବେ ନାହିଁ। ମାନସିକ ଭାବରେ ଆପଣ ଠାକୁରଙ୍କ ନାମ ମନ୍ତ୍ର ଜପ କରିବେ। ସକାଳେ ସନ୍ଧ୍ୟାରେ ଭଜନ ଗାଇପାରିବେ, ଠାକୁରଙ୍କ ପ୍ରସାଦ ବି ପାଇପାରିବେ, ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ପୂଜା କରିବେ ନାହିଁ।
ବା ପୂଜାର କୌଣସି ଦ୍ରବ୍ୟକୁ ଆପଣ ଛୁଇଁବେ ନାହିଁ। ସକାଳୁ ଯେମିତି ଉଠନ୍ତି ସେମିତି ଉଠିକି ଗାଧେଇ ପାଧେଇକି ଠାକୁରଙ୍କୁ ମୁଣ୍ଡିଆ ମାରିବେ। ଠାକୁର ଘର ଭିତରକୁ ଯିବେନି, ଯେଉଁଠି ଆପଣ ପୂଜା କରିବେ ଦୂରରୁ ଥାଇକି ଆପଣ ନମସ୍କାର କରିବେ। ତୁଳସୀ ମୂଳରେ ଦୀପଦାନ କରିବେ। ଦୀପଦାନ ମଧ୍ୟ କାର୍ତ୍ତିକ ମାସରେ ଆପଣ ଯେମିତି ଡଙ୍ଗା ଭସେଇଥାନ୍ତି, ବୈଶାଖ ମାସରେ ଆଉ ମାଘ ମାସରେ ଆଷାଢ଼ ମାସରେ ମଧ୍ୟ ଡଙ୍ଗା ଭସେଇବାର ନିୟମ ରହିଛି, ଦୀପଦାନ କରିବାର ନିୟମ ରହିଛି। ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାଇକି କିମ୍ବା ସକାଳ ପାହାନ୍ତାରୁ ଯାଇକି ଆପଣ ଦୀପଦାନ କରିପାରିବେ କୌଣସି ପୋଖରୀ ଜଳାଶୟରେ। ପାରୁଛନ୍ତି ଯଦି ପୋଖରୀ ଜଳାଶୟରେ ଆପଣ ଯଦି ବୁଡ଼ ଦେବେ ବୋଲେ ବହୁତ ଭଲ। ଯଦି ସେ ସୁବିଧା ନାହିଁ ତାହେଲେ କିଛି ଅସୁବିଧା ନାହିଁ, ଘରେ ବି ମୁଣ୍ଡ ଧୋଇକି ଆପଣ ଗାଧେଇ ପାରିବେ। କିନ୍ତୁ ଏଟାକୁ ବୁଡ଼ କୁହାଯାଏ ନା, ସେଥିପାଇଁ ବୁଡ଼ିକି ତାମାନେ ପୂଜା କରିବା ବହୁତ ଭଲ। ତ ଚେଷ୍ଟା କରିବେ ପୋଖରୀ କି ଜଳାଶୟ କି ନଦୀକୁ ଯିବା ପାଇଁ। କୌଣସି ତୀର୍ଥ ସ୍ଥାନରେ ସ୍ନାନ କଲେ ବହୁତ ଭଲ ଫଳ ମିଳେ। ଆପଣଙ୍କର ସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଆପଣ ଘରେ ବି ସ୍ନାନ କରିକି ଆପଣ ଏଇ ବୈଶାଖ ବ୍ରତ କରିପାରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ ହୁଏ। ସୂର୍ଯ୍ୟକୁ କେମିତି ଅର୍ଘ୍ୟ ଦେବେ? ଗୋଟିଏ ତମ୍ବା ଢାଳରେ ଆପଣ ପାଣି ଦେଇଦେବେ, ପାଣିରେ ହଳଦୀ ଟିକେ ପକାଇଦେବେ, ଅକ୍ଷତ ଟିକେ ପକାଇଦେବେ, ନାଲି ଫୁଲ ଟିକେ ଆପଣ ପକାଇଦେବେ ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କ 12 ଗୋଟି ନାମ ଧରିକି ଆପଣ ଅର୍ଘ୍ୟ ଦେଇପାରନ୍ତି, ନହେଲେ ଗାୟତ୍ରୀ ମନ୍ତ୍ରରେ ବି ବହୁତ ଲୋକ ଅର୍ଘ୍ୟ ଦିଅନ୍ତି, ମୁଁ ଦେଖିଛି। କିନ୍ତୁ ଆପଣ ସୂର୍ଯ୍ୟଙ୍କ 12 ଗୋଟି ନାମ ଧରିକି ଦେବେ, ନହେଲେ ଓମ୍ ସୂର୍ଯ୍ୟ ଦେବାୟ ନମଃ କହିକି ଏଇ ମନ୍ତ୍ରରେ ବି ଆପଣ ଅର୍ଘ୍ୟ ଦେଇପାରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଆସେ ବୃନ୍ଦାବତୀଙ୍କର ସେବା। ବୈଶାଖ ମାସରେ ବୃନ୍ଦାବତୀଙ୍କର ସେବାର ବହୁତ ମହତ୍ତ୍ୱ ରହିଥାଏ। ବୃନ୍ଦାବତୀଙ୍କୁ ଛାଉଣି କରିବେ, ବୃନ୍ଦାବତୀଙ୍କୁ ପଞ୍ଚବର୍ଣ୍ଣ ମୁରୁଜରେ ସଜେଇବେ। ଘରେ ତିଆରି କରିଥିବା ପଞ୍ଚବର୍ଣ୍ଣ ମୁରୁଜରେ ଆପଣ ସଜେଇ ପାରନ୍ତି। ତାଙ୍କୁ ଭୋଗ ରାଗ ଅର୍ପଣ କରିବେ, ପ୍ରତିଦିନ ପାଣି ଦେବେ, ଜଳଦାନ କରିବେ ବୃନ୍ଦାବତୀଙ୍କୁ, ଅଁଳା ଗଛକୁ, ବେଲ ଗଛକୁ, ନିମ୍ବ ଗଛକୁ, ତା ସହିତ ଯେତେ ଦେବବୃକ୍ଷ ଅଛନ୍ତି ତାକୁ ମଧ୍ୟ ଆପଣ ଜଳଦାନ କରିପାରିବେ। ବୃନ୍ଦାବତୀଙ୍କ ଉପରେ ଚାନ୍ଦୁଆ ଟାଣି ପାରିଲେ ବହୁତ ଭଲ।
ଗୋଟେ ବେଳେ ଅନ୍ନ କରିବେ, ଆପଣ
କିନ୍ତୁ ଯଦି ସୁବିଧା ନାହିଁ, କିଛି ଅସୁବିଧା ଚାହିଁଲେ ସନ୍ଧ୍ୟା ପରେ ବି ଖାଇପାରିବେ, ନହେଲେ କିଛି ଅସୁବିଧା ନାହିଁ। ଆପଣଙ୍କର ଦେହ ଯଦି ଖରାପ ଅଛି ଆଗରୁ ବି ଖାଇଲେ ବି ହେବ। ପାଣି ଜାତୀୟ ଖାଦ୍ୟ ଆପଣ ଖାଇପାରିବେ, ଫଳମୂଳ ସବୁ ଖାଇପାରିବେ। ଚେଷ୍ଟା କରିବେ ଅନ୍ୟକୁ ସାହାଯ୍ୟ କରିବା ପାଇଁ। ମାନବ ଦେହେ ହିଁ ମାଧବ ଥାଆନ୍ତି, ମାନବ ସେବା ହିଁ ମାଧବ ସେବା। ସେଥିପାଇଁ ଜରୁରତମନ୍ଦ ବା ମୁଁ ଟିକେ ହିନ୍ଦୀ ୱାର୍ଡ଼ ବେଶୀ ୟୁଜ୍ କରେ, କ୍ଷମା କରିବେ। ମାନେ କାହାକୁ ଯଦି ଦରକାର ଅଛି, ମାନେ କିଛି ଜିନିଷର ଆପଣଙ୍କ ସାହାଯ୍ୟ କାହାକୁ ଦରକାର ଅଛି, ଆପଣ ନିଶ୍ଚୟ ତାକୁ ସାହାଯ୍ୟ କରିବେ। ପାଣି ବା ଜଳଦାନର ବହୁତ ମହତ୍ତ୍ୱ ଥାଏ ବୈଶାଖ ମାସରେ। ଆପଣ ଯେଉଁଦିନ ଆପଣଙ୍କର ଉଦ୍ୟାପନ କରିବେ, ବୈଶାଖ ପୂର୍ଣ୍ଣିମା ଦିନ ଆପଣଙ୍କର ଉଦ୍ୟାପନ କରିବେ। ଉଦ୍ୟାପନରେ କ'ଣ କରିବେ ନା, ପ୍ରଥମେ ସ୍ନାନ କରିକି ଦେବାଳୟ ଯିବେ। ଦେବତାଳୟକୁ ଯାଇକି ଦେବତା ଦର୍ଶନ କରିସାରିଲା ପରେ ଘରକୁ ଫେରିବେ। ଘରକୁ ଫେରିଲେ ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ଡକାଯାଏ। ଆପଣ ଯଦି ଡାକି ପାରୁନାହାନ୍ତି କିଛି କଥା ନାହିଁ, ତାଙ୍କ ଘରକୁ ବି ପହଞ୍ଚେଇ ଦେଇପାରିବେ।
ଗୋରୁମାତାଙ୍କୁ ଚାରା ଖୋଇବେ, ଭାଗବତ ପାଠ କରିବେ।
ପାରିବନି। ବ୍ରାହ୍ମଣୀଙ୍କ ଯାହା କିଛି ସବୁ ଶୃଙ୍ଗାର ସାମାନ ଆଉ ବ୍ରାହ୍ମଣଙ୍କ ପାଇଁ ଧୋତି ଗାମୁଛା ଏସବୁ ଦିଆଯାଏ।
ଯେତେ ପ୍ରକାରର ଭଜନ କୀର୍ତ୍ତନ ଆପଣ ଜାଣିଛନ୍ତି ପ୍ରଭୁଙ୍କ ଆଗରେ ତାକୁ ଗାଇବେ। ବେଶୀ ମାନେ ଗପା ଗପି ତ ଆପଣ କରିବେନି।
ଆଉ ତାଙ୍କୁ ହେଁ ହେଁ ଫେଁ ଫେଁ ହେବାର ବେଶୀ ନାହିଁ, ତ ସଂଯମରେ ରହିବେ। ଅତି ତାମାନେ ପୁରା ଡେଇଁ ଡେଇଁକି ନାଚିବା, କଳି କଜିଆ ଏସବୁରୁ ପୁରା ଦୂରରେ ରହିବେ। ଆପଣ କେବଳ ଭକ୍ତି ମାର୍ଗରେ ରହିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ। ବହୁତ ଲୋକ ବ୍ରାହ୍ମଣଙ୍କୁ ଡକାଇ ହୋମ ମଧ୍ୟ କରାଇଥାନ୍ତି। ଆପଣ ଯଦି କରିପାରୁଛନ୍ତି ଭଲ କଥା, ନହେଲେ ବି କିଛି ଅସୁବିଧା ନାହିଁ। ଏପରି ଭାବରେ ଉଦ୍ୟାପନ କରିବେ। ଆଳତି ସକାଳେ ସନ୍ଧ୍ୟାରେ ପ୍ରଭୁଙ୍କୁ ଆଳତି କରିବେ, ମା ବୃନ୍ଦାବତୀଙ୍କୁ ମଧ୍ୟ ଆଳତି କରିବେ, ଦୀନ ଦୁଃଖୀଙ୍କ ସେବା କରିବେ, କାହାକୁ କଟୁ କଥା କହିବେ ନାହିଁ। ଏପରି ଭାବରେ ଆପଣ କରିପାରିବେ ବୈଶାଖ ବ୍ରତ। ଏ ଥିଲା ତା'ର ସରଳ ବିଧି। ଯଦି କିଛି ଡାଉଟ୍ ରହିଯାଇଥାଏ ମୋତେ କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ଅଛି ଭିଡ଼ିଓରେ ବେଲେ ବି ମୋତେ କୁହନ୍ତୁ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ରହିଲା ଆମର ବୈଶାଖ ମାସରେ ସୋମବାର କେମିତି କରନ୍ତି ତା ବିଧି ବିଧାନ ସବୁ ନେଇକି ବି ଆଉ ଗୋଟେ ଭିଡ଼ିଓ ସେୟାର କରିବି। ବୈଶାଖ ମାସରେ ଏକାଦଶୀ କେମିତି କରନ୍ତି ସେ ତା'ର ଭିଡ଼ିଓ ବି ସେୟାର କରିବି। ଆଉ ଚତୁର୍ଦ୍ଦଶୀ, ବାରମାସୀ ଚତୁର୍ଦ୍ଦଶୀ କେମିତି କରନ୍ତି ତା'ର ଭିଡ଼ିଓ ବି ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଜି ପାଇଁ ରହିଲି, ଜୟ ଶ୍ରୀ ଅମ୍ବେ।